ଗଞ୍ଜାମର ହିଞ୍ଜିଳି ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ତାରା ତାରିଣୀଙ୍କ ଦର୍ଶନ ପରେ ବିରାଟ ଶୋଭାଯାତ୍ରାରେ ଆସି ଛତ୍ରପୁରରେ ଭରିବେ ନାମାଙ୍କନ। ସେପଟେ ସମ୍ବଲପୁରରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବି କରିବେ ନାମାଙ୍କନ। ଗଜପତି ଜିଲ୍ଲା ମୋହନା ବ୍ଲକରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘର ଦ୍ୱାର, ଉଡ଼ିଲା ଗଛ। ଅଡବା ଓ ପଦାଗା ଗାଁରେ ବ୍ୟାପକ କ୍ଷତି। ଘରର କାନ୍ଥ ପଡ଼ି ଜଣେ ବାଳକ ଆହତ। ଜାତୀୟ ରାଜପଥ 326ରେ ଗଛ ପଡ଼ିବାରୁ ଯାନବାହନ ଚଳାଚଳ ବ୍ୟାହତ। ଆହୁରି 3 ଦିନ ଆକାଶରୁ ବର୍ଷିବ ଅଗ୍ନି। ଗ୍ରୀଷ୍ମ ପ୍ରବାହ ପାଇଁ ଆଜି ପାଇଁ 8 ଜିଲ୍ଲାକୁ ରେଡ୍ ଆଲର୍ଟ। ସତର୍କ ରହିବାକୁ ସରକାରଙ୍କ ପରାମର୍ଶ। ସେପଟେ ଗତକାଲି ସବୁଠୁ ଉତ୍ତପ୍ତ ସହର ଥିଲା ବାରିପଦା। 5 ଜିଲ୍ଲାରେ ପାରଦ ଟପିଲା 44 ଡିଗ୍ରୀ। ସରିଛି ବିଜେଡିର ଇସ୍ତାହାର, ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଦେଲେ ଇସ୍ତାହାର କମିଟିର ମୁଖ୍ୟ ଚନ୍ଦ୍ରଶେଖର ସାହୁ। କହିଲେ, ଲୋକଙ୍କ ମତ ଆଧାରରେ ତିଆରି ହୋଇଛି ମାନିଫେଷ୍ଟୋ। ଯୁବକ, ମହିଳା, କୃଷକ, ବରିଷ୍ଠ ନାଗରିକଙ୍କୁ ଗୁରୁତ୍ୱ। କାହିଁକି ସମ୍ବଲପୁରରେ କଂଗ୍ରେସ ବଦଳାଇଲା ସାଂସଦ ପ୍ରାର୍ଥୀ, ଉଠିଲା ପ୍ରଶ୍ନ। ରହିଛି କି ନିର୍ଦ୍ଦିଷ୍ଟ ରଣନୀତି? ନଗେନ୍ଦ୍ର ପ୍ରଧାନ କହିଲେ, ଲଢ଼େଇ ହେବ ବରାବର। ସେପଟେ ଟିକେଟ କଟିବା ପରେ ଦଳ ଛାଡ଼ିଲେ ଦୁଲାଲ ପ୍ରଧାନ।